ଫେବୃଆରୀ 19ରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା ହୋଇଛି। ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଫେବୃଆରୀ 19 ତାରିଖରେ ମାତୃଭାଷା ପରୀକ୍ଷା ହେବ। 20 ତାରିଖରେ ସଂସ୍କୃତ, ବିଜ୍ଞାନ ଓ ଦର୍ଶନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ 21 ତାରିଖରେ ଇଂରାଜୀ ଓ 23ରେ ସଂସ୍କୃତ ଭାଷା ପରୀକ୍ଷା କରାଯିବ। 24 ତାରିଖରେ ପ୍ରୟୋଗାତ୍ମକ ସଂସ୍କୃତ ଏବଂ 25ରେ ବିଜ୍ଞାନ ପରୀକ୍ଷା କରାଯିବ। 27ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ।
25-26 ଶିକ୍ଷାବର୍ଷର ପରୀକ୍ଷା, ଆନୁଆଲ ହାଇସ୍କୁଲ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ SOS ପରୀକ୍ଷା ବା ବାର୍ଷିକ ସାର୍ଟିଫିକେଟ ପରୀକ୍ଷା, ମଧ୍ୟମା ସଂସ୍କୃତ ପରୀକ୍ଷା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ଏ ତିନୋଟି ପରୀକ୍ଷା ଆମେ ଆଗାମୀ ଫେବୃଆରୀ ମାସ 19 ତାରିଖ ଆରମ୍ଭ କରି ମାର୍ଚ୍ଚ ମାସ 2 ତାରିଖରେ ସାରିବା ପାଇଁ ନିର୍ଦ୍ଧାରିତ କରିଛୁ। ଯେଉଁ 19ରୁ 2 ଭିତରେ ଯେଉଁ 11 ଦିନ ଆମର ପରୀକ୍ଷା ସିଡ୍ୟୁଲ ରହିବ, ତା ଭିତରେ ଆମେ ପ୍ରତି ଯେଉଁ ତିନିଟି ଷ୍ଟ୍ରିମ୍ କଥା କହିଲି, ପ୍ରତି ଷ୍ଟ୍ରିମ୍ ପାଇଁ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିକି ପରୀକ୍ଷା ସିଡ୍ୟୁଲ କରୁଛୁ, ଫିକ୍ସ କରୁଛୁ, ଯାହାଦ୍ୱାରା ପିଲାମାନଙ୍କୁ ପରୀକ୍ଷା ଚାଲିଥିବା ସମୟରେ କିଛି ସମୟ ମିଳିବ ତାଙ୍କର ରିଭିଜନ କରିବା, ପ୍ରସ୍ତୁତିରେ ସହାୟକ ହେବା ପାଇଁ। ପାଖାପାଖି 5,60,512 ଜଣ ପରୀକ୍ଷାର୍ଥୀ ଆମର ଫର୍ମ ଫିଲ୍ଅପ୍ କରିଛନ୍ତି। ସମୟ ହେଲା ପରୀକ୍ଷା 9ଟା ବେଳୁ ଆରମ୍ଭ ହେବ ଏବଂ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଦୁଇଟି ସିଟିଂ ଆମେ କରୁନୁ, ପ୍ରତି ପରୀକ୍ଷା ଗୋଟିଏ ସିଟିଂ ହେବ। 9ରୁ ଆରମ୍ଭ ହେବ। ମ୍ୟାଥ୍ ପାଇଁ ଆଉ 15 ମିନିଟ୍ ଅଧିକା ଯାଏ, ତେଣୁ 11:30 ବେଳକୁ ମ୍ୟାଥଟା 11:45।